ପାପଡ଼ି ଚାଟ୍ ଆସିଛି ଆର୍ ଚାଟ୍ ଆସିଛି ଆଉ ମୋହବ୍ବତେ ସରବତ, ବେୱଫା ସରବତ ଆସିଛି।
ରାଉରକେଲାନେ ରାଜ୍ୟସ୍ତରୀୟ ଗ୍ରୀଷ୍ମ ଉତ୍ସବ ପାଲିତ ହେଇଯାଇଛି ଆର୍ ଏଥିରେ 20ଟି ଷ୍ଟଲ୍ ଲାଗିଛି। ଏ ଷ୍ଟଲ୍ନେ ମହିଳାମାନେ କେନ୍ତା ଖାଦ୍ୟ ପରସୁଛନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଁ ସେ ମାଣ୍ଡିଆର ବିସ୍କୁଟ୍ କିଣିଲି, 30 ଟଙ୍କା ପ୍ୟାକେଟ୍ କିଣିଲି, 10 10 ଥର କରିକି, 10 10ଟା କରିକି। ବହୁତ ଟେଷ୍ଟି ଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି। ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଏଇଟା ବିକ୍ରି ହେଉଛି, ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ମୁଁ ଜାଣିଥିଲି ଏଇଟା, ବୋଉଠୁ ଶୁଣିଥିଲି ଯେ ଏଇଟା ଖାଇଲେ ପେଟ ଥଣ୍ଡା ହୁଏ, ବଡି ପାଇଁ ବହୁତ ଭଲ ହୁଏ। ତ ସେଥିପାଇଁ ଯାହା ଏଇଟା ଆଗରୁ ତ ସେ କ୍ଷୀରି ଟାଇପ୍ର, ଏଇଟା ବିସ୍କୁଟ୍ ଗୋଟେ ନୂଆ ଷ୍ଟାଇଲ୍ ଗୋଟେ ହେଇଛି, ତ ଯେଉଁଟାକୁ ବହୁତ ଭଲ ଲାଗିଲା ଖାଇକି, ଟେଷ୍ଟି ଲାଗିଲା। କାଜୁ ଫାଜୁ ବି ପଡ଼ିଥିଲା, ବହୁତ ଟେଷ୍ଟି ଲାଗିଲା ସେଇଟା ଖାଇବା ପାଇଁ।
ଆମର ସବୁ ପକୁଡ଼ି, ଜିଲାପି, ସମ୍ବର ବରା, ମାଲପୁଆ।
ଲୋକମାନଙ୍କୁ ସେଗୁଡ଼ା ପରସୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଲୋକମାନଙ୍କ ରେସ୍ପନ୍ସ କେମିତି?
ଭଲ ଅଛି। ଆମେ ଫ୍ରେଶ୍ ଦେଉଛୁ, ଆମର ରହୁନି, ଆମେ କରୁଛୁ, ଦେଉଛୁ ସାଙ୍ଗେ ସାଙ୍ଗେ।
ଲୋକମାନେ କେତେ ପସନ୍ଦ କରୁଛନ୍ତି?
ବହୁତ ପସନ୍ଦ କରୁଛନ୍ତି, ଖୁବ୍ ଭଲ କହୁଛନ୍ତି, ଟେଷ୍ଟ ହେଇଛି ବହୁତ। ହଁ, ଟେଷ୍ଟ ହେଇଛି।
ମାନେ ଘରୁଆ ଖାଦ୍ୟଟା ଅଧିକା ପଇସା ଦେଲେ ବି ଲୋକ ଖାଇବେ।
ଖାଇବେ।
ଏହା ଟେଷ୍ଟ ତ ବହୁତ ଅଲଗା ଅଛି ମେଳା ଟେଷ୍ଟ ଅପେକ୍ଷା।
ଖାଇଥିଲେ?
ସେଠିକା କ୍ୱାଲିଟି ଭଲ ନୁହଁ।
ସେ ମହିଳାମାନେ ଏଇଠି ଆସିକି ରାନ୍ଧିକି ଦଉଛନ୍ତି, କେମିତି ଲାଗୁଛି?
ଜମିନ ଆସମାନ ତଫାତ ଅଛି। କ୍ୱାଲିଟି ବି ଭଲ ଅଛି, ଟେଷ୍ଟଟା ବି ଭଲ ଅଛି, ସବୁ ଭଲ ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ରାଉରକେଲାରେ ଚକୁଳି ଆଉ ଆପଣଙ୍କର ମଟନ୍ ଖାଉଛି, ଯେଉଁଟାକି ଆମ ବ୍ରହ୍ମପୁରର ଗୋଟେ one of the most famous ଡିଶ୍ଟା, ବୁଝିପାରିଲେ ତ? ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଖାଇଲି, ଆଉ କେଉଁଠି ଖାଇନଥିଲି। ନିହାତି ଭଲ ବିକ୍ରି ହେବ ଏଇଟା ଜିନିଷଟା, ଭଲ ଆଇଡ଼ିଆ ଅଛି। ଘର ଖାଦ୍ୟଟା ମିଳିବା ବହୁତ ଭାରି କଷ୍ଟ ହେଇଯାଉଛି ବାହାରେ ଯେତେ ବି, ସେଟା ଫିର୍ ବି ଘର ଖାଦ୍ୟ ଅଛି, ହାତରେ ବନେଇକି ଦେଉଛନ୍ତି ମାଟି ହାଣ୍ଡିରେ, ତ ନିହାତି ଭଲ ରହିବ ଦେହ ପାଇଁ।
ଏସ୍ଏଚ୍ଜିର ମହିଳାମାନେ ଭେରାଇଟି ରକମର ଏନୁ ଷ୍ଟଲ୍ ଲଗେଇଛନ୍ ଆର୍ ଲୋକମାନେ ବି ବଡ଼ ପସନ୍ଦ କରୁଛନ୍ ଖାଇବାର୍ ଲାଗି। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।